ମଥା ଉପରେ ପଞ୍ଚାୟତ ନିର୍ବାଚନ ଥିବାବେଳେ ଭଦ୍ରକ ଜିଲ୍ଲା ବିଜେପିକୁ ବଡ଼ ଝଟକା ଲାଗିଛି। ବହୁ ବରିଷ୍ଠ ପଦାଧିକାରୀଙ୍କ ସମେତ ଶତାଧିକ କର୍ମୀ ଦଳରୁ ଇସ୍ତଫା ଦେଇଛନ୍ତି। ଭଦ୍ରକ ସହରର ହୋଟେଲ ହୋଲୋଠାରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ବିଜେପିର ବହୁ ଭେଟେରାନ ନେତା ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ବିଜେପି ଦଳରେ ନେତୃତ୍ୱ ସଙ୍କଟ ଓ ଏକଛତ୍ରବାଦ ଶାସନ ନେଇ ଏମାନେ ଇସ୍ତଫା ପ୍ରଦାନ କରିଛନ୍ତି। ତାଙ୍କ ସହ ବହୁ ମହିଳା କର୍ମୀମାନେ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେଇଥିବା ବିଜେପି ନେତାଙ୍କ ମଧ୍ୟରେ ଭଦ୍ରକ ବ୍ଲକର ତିନିଥର ପୂର୍ବତନ ସଭାପତି, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବରିଷ୍ଠ ନେତା ପ୍ରଭାତ ଜେନା ମଧ୍ୟ ରହିଛନ୍ତି। ସେହିଭଳି ପୂର୍ବତନ ଜିଲ୍ଲା ଉପସଭାପତି ତଥା ବରିଷ୍ଠ ନେତା ରାଜୀବ ମହାନ୍ତି ଆଜି ଇସ୍ତଫା ଦେଇଛନ୍ତି। ପୂର୍ବରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ସପନ ଦାସ ମଧ୍ୟ ଇସ୍ତଫା ଦେଇଛନ୍ତି। ଦଳରେ ନେତୃତ୍ୱ ସଙ୍କଟ ସହ ବିଶୃଙ୍ଖଳା ଓ ଦଳୀୟ ନେତାଙ୍କ ସ୍ୱେଚ୍ଛାଚାରିତା ଯୋଗୁଁ ଅନେକ ପ୍ରମୁଖ କର୍ମକର୍ତ୍ତା ଆଜି ଦଳରୁ ଦୂରେଇ ଗଲେଣି। ବିଶେଷକରି ଜଣେ ଦୁର୍ବଳ ତଥା ଅନଭିଜ୍ଞ ଜିଲ୍ଲା ସଭାପତି ଓ ଏକମାତ୍ର ସ୍ୱେଚ୍ଛାଚାରୀ ବିଧାୟକଙ୍କ ଯୋଗୁଁ ବିଜେପି ଦଳ ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ବୋଲି ଇସ୍ତଫା ଦେଇଥିବା ବରିଷ୍ଠ ନେତାମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଦୀର୍ଘ 2 ବର୍ଷ ଧରି ଦଳର ଏ ଅବ୍ୟବସ୍ଥା ପାଇଁ ଦଳର ହାଇକମାଣ୍ଡକୁ ଜଣେଇଥିଲୁ। ଦଳର ହାଇକମାଣ୍ଡ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ସେ ଜଣଙ୍କ ନିର୍ଦ୍ଦେଶରେ ସେ ପରିଚାଳିତ, ବ୍ୟକ୍ତିଗତ ନିର୍ଦ୍ଦେଶରେ ସେ ପରିଚାଳିତ ରାଜ୍ୟରେ। ତେଣୁ କାହାର ସତ୍ସାହସ ନାହିଁ ଏଠି ଦଳ ଚାଲୁଛି କି ନ ଚାଲୁଛି, ଏ କି କଂଗ୍ରେସ ସହିତ ମେଣ୍ଟ ହେଉଛି କି କାହା ସହିତ ମେଣ୍ଟ ହେଉଛି। ତେଣୁ ସେ କଥା ତାଙ୍କର ସତ୍ସାହସ ନାହିଁ। ସିଏ ନିର୍ଦ୍ଦେଶ, ସେ ଜଣଙ୍କ ବ୍ୟକ୍ତିଗତ ନିର୍ଦ୍ଦେଶରେ ସେ ଚାଲୁଛନ୍ତି। ଏ କଥାକୁ ଓଡ଼ିଶାରେ 8-9 ଜଣ ମାତ୍ର ମୁଷ୍ଟିମେୟ ଗୋଷ୍ଠୀ ଚଲାଉଛନ୍ତି, ତନ୍ମଧ୍ୟରୁ ଭଦ୍ରକର ଜଣେ ବି ଅଛନ୍ତି। ତେଣୁ ସେ ଏଠି ଦଳକୁ କେମିତି, ଦଳ କେମିତି ନ ଚାଲିବ, ତାଙ୍କର ଦଳ ଚାଲିବ, ତାଙ୍କର କଥା ଚାଲିବ, ସିଏ କେମିତି ରହିବେ, ତାଙ୍କୁ କିଏ ଏଠି ସପୋର୍ଟ ଦବ, ସେ ସେଇ ବାବଦରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 100%, 100% କାର୍ଯ୍ୟକର୍ତ୍ତାଙ୍କୁ ଭୁଲି ଯାଇଛନ୍ତି। 100% କାର୍ଯ୍ୟକର୍ତ୍ତା କେହି ତାଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। କାଁ ଭାଁ ବାଧ୍ୟବାଧକତାରେ ତାଙ୍କର ସ୍ଥିତି ବଞ୍ଚେଇବା ପାଇଁ କେବଳ ସେ ଏଠି ଚୁପଚାପ ରହିଛନ୍ତି। କିନ୍ତୁ ଆମେ ତାଙ୍କୁ ବରଦାସ୍ତ କରିପାରୁନାହୁଁ ଯେ ସେମାନେ ଯୋଉ କଂଗ୍ରେସ ସହିତ ମେଣ୍ଟ କରୁଛନ୍ତି, ସତ୍ସାହସ ଅଛି, ତମେ କଂଗ୍ରେସ ସହିତ ମେଣ୍ଟ ନ କରିକି ତମେ ଏକାକୀ ନିର୍ବାଚନ ଲଢ଼, ତମେ ଧାମନଗରରେ ଏକାକୀ ନିର୍ବାଚନ ଲଢ଼, ତମେ ଭଣ୍ଡାରୀପୋଖରୀରେ ଏକାକୀ ନିର୍ବାଚନ ଲଢ଼, ତମେ ଭଦ୍ରକରେ ଏକାକୀ ନିର୍ବାଚନ ଲଢ଼, ଆମେ ତମକୁ ସ୍ୱାଗତ କରିଥାନ୍ତୁ। ତମେ କଂଗ୍ରେସ ସହିତ ନିର୍ବାଚନ ଲଢୁଛ। ତେଣୁ ଆମେ ବୁଦ୍ଧିଜୀବୀ ଯେଉଁମାନେ ଦଳକୁ ଲହୁ ଲୁହ ଦେଇକି ଦଳ ତିଆରି କରିଥିଲେ, ସେମାନେ ସମସ୍ତେ ଦଳ ପରିତ୍ୟାଗ କରୁଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ତା ରେଜଲ୍ଟ ଆପଣ ଜାଣିବେ। ଆମେ ଆଗାମୀ ଦିନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛୁ। ଆମେ ଲୋକମାନଙ୍କର ସାମାଜିକ କ୍ଷେତ୍ରରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ, ଆମେ ଲୋକମାନଙ୍କର କଥାକୁ ଉପସ୍ଥାପନ କରିବା ପାଇଁ ଆମେ ତ ନିଶ୍ଚିତ ଭାବରେ ପଲିଟିକାଲ ଦଳର ଫୋରମରେ ରହିମୁ। ତେଣୁ ସେ କଥା ଖୁବ୍ ଶୀଘ୍ର ଆପଣ ଜାଣିବେ। ତେଣୁ ଆମେ ଅତି ନିକଟରେ ଆମେ 4000ରୁ 5000 କାର୍ଯ୍ୟକର୍ତ୍ତା ଗୋଟେ ମିଶ୍ରଣ ପର୍ବ ହବ।
ଦଳରୁ ନୂଆ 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 ଲୋକ ଇନପୁଟ୍ ହେଉଛନ୍ତି, ଆଉ ଯେଉଁ କାର୍ଯ୍ୟକର୍ତ୍ତାଟି RSS ଲେବୁଲରୁ ହେଉ କି ABVP ଲେବୁଲରୁ ଆସିକି ଯେଉଁ କଷ୍ଟ କରି ଦଳକୁ ସୁଦୃଢ଼ କରିଥିଲା, ତାକୁ ପଚରା ଯାଉନାହିଁ। ଏ ନୂଆ ଲୋକ ଆସି ସେମାନଙ୍କୁ ବି ପଚାରୁନାହାନ୍ତି। ସେଥିପାଇଁ ଆମେ ଅତିଷ୍ଠ ହେଇ ଆମେ ଇସ୍ତଫା ଦେଲୁ। ଦଳର କିଛି ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଆମେ ସନ୍ତୁଷ୍ଟ ନୁହଁ, ସେଥିପାଇଁ ଆମେ ଇସ୍ତଫା ଦେଉଛୁ। ଏବେ ସୁଦ୍ଧା ପଦାଧିକାରୀ 104 ଲିଷ୍ଟ ହେଇଛି। ଆମେ ଆଗାମୀ ଦିନରେ ମିଶ୍ରଣ ପର୍ବ ଯେଉଁଠି ଆମେ ନିଷ୍ପତ୍ତି ନେବୁ, ସେତେବେଳେ ଆମେ 4000ରୁ 5000 କାର୍ଯ୍ୟକର୍ତ୍ତା ଆମେ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ କରୁନୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବସିବୁ, ଫେର ଡିସାଇଡ଼୍ କରିବୁ। ଆଜି ଇସ୍ତଫା ଦେଇଦେଲୁ, ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେଇ ଆପଣଙ୍କୁ ଜଣାଇବୁ।
ପ୍ରକାଶ ଯେ ଦଳରୁ ଇସ୍ତଫା ଦେଇଥିବା ରାଜୀବ ମହାନ୍ତି ଛାତ୍ର ଜୀବନୀରୁ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ପଦ ପଦବୀରେ ରହି ସେବାମୂଳକ କାର୍ଯ୍ୟ କରିଆସୁଥିଲେ। ତାଙ୍କ ଇସ୍ତଫା ଆଗାମୀ ଦିନରେ ବିଜେପି ପାଇଁ ବଡ଼ କ୍ଷତି ପହଞ୍ଚାଇବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।